ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ଥାନା ପରିସରରେ ଆୟୋଜିତ ହୋଇଯାଇଛି ରକ୍ତଦାନ ଶିବିର। ଏହି ରକ୍ତଦାନ ଶିବିରରେ ସୁନ୍ଦରଗଡ଼ ଜିଲ୍ଲା ପୋଲିସ ପକ୍ଷରୁ କରାଯାଇଛି। ସୁନ୍ଦରଗଡ଼ ଜିଲ୍ଲା ଏସ୍ପି ସାଗରିକା ନାଥ ରିବନ କାଟି ଓ ନଡ଼ିଆ ଫଟେଇ ରକ୍ତଦାନ ଶିବିରକୁ ଶୁଭାରମ୍ଭ କରିଥିଲେ। ଉକ୍ତ ରକ୍ତଦାନ ଶିବିରରେ ସୁନ୍ଦରଗଡ଼ ଏସ୍ପି ସାଗରିକା ନାଥଙ୍କ ସମେତ ତାଙ୍କ ଭାଇ ଓ ଭଉଣୀ ପ୍ରଥମେ ରକ୍ତଦାନ କରି ଶିବିରର ଶୁଭାରମ୍ଭ କରିଥିଲେ। ଏଥିରେ ବୀରମିତ୍ରପୁର ଏସ୍ଡିପିଓ ନିବେଦିତା ସୋରେନ ଓ ବୀରମିତ୍ରପୁର ଥାନା ଅଧିକାରିଣୀ ସ୍ନିଗ୍ଧାରାଣୀ ସୁନାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସହକର୍ମୀଗଣ ଓ ବରେକ ଷ୍ଟାଫ୍ ଉପସ୍ଥିତ ରହିବା ସହିତ ବୀରମିତ୍ରପୁର ଜନସାଧାରଣଙ୍କୁ ନେଇ ଆୟୋଜିତ ରକ୍ତଦାନ ଶିବିରରେ ସ୍ୱଇଚ୍ଛାରେ ଅଧିକାଂଶ ଲୋକେ ରକ୍ତଦାନ କରିଥିଲେ। ଏହି ରକ୍ତଦାନ ଶିବିରରେ ସମୁଦାୟ 120 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଉକ୍ତ ସଂଗୃହୀତ ରକ୍ତ ରାଉରକେଲା ରକ୍ତ ଭଣ୍ଡାରରେ ଗଚ୍ଛିତ ରହିବ ଏବଂ ଏହା କରୋନା ସଂକ୍ରମିତ ରୋଗୀଙ୍କ ସମେତ ଅନ୍ୟ ରୋଗୀମାନଙ୍କର ମଧ୍ୟ କାର୍ଯ୍ୟରେ ଲାଗିବ ବୋଲି ଏସ୍ପି ସାଗରିକା ନାଥ ମତବ୍ୟକ୍ତ କରିଥିଲେ। ରକ୍ତଦାନ କାର୍ଯ୍ୟକ୍ରମ ପରିଶେଷରେ ସୁନ୍ଦରଗଡ଼ ଏସ୍ପି ସାଗରିକା ନାଥ ବୀରମିତ୍ରପୁର ଥାନା ପରିସରରେ ବୃକ୍ଷରୋପଣ କାର୍ଯ୍ୟ ମଧ୍ୟ କରିଥିଲେ। ରାଜଗାଙ୍ଗପୁରରୁ ଏମ୍ଡି ଇରଫାନଙ୍କ ରିପୋର୍ଟ, କାମୟାବ ଟିଭି।